କାଲିଠୁ ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ସକାଳୁଆ ପାଠପଢ଼ା, ସକାଳ 7ଟା 10 ପର୍ଯ୍ୟନ୍ତ ପାଠପଢ଼ା ହେବ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଙ୍ଗନବାଡି ସମୟରେ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ଛୁଟି ଘୋଷଣା କରିପାରିବେ। ଏହା ସହିତ ପାନୀୟ ଜଳ ସହ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବାକୁ ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି। କାଲିଠୁ ଅଙ୍ଗନବାଡି କେନ୍ଦ୍ରରେ ସକାଳୁଆ ପାଠପଢ଼ା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଅଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ତେବେ ସୁଜାତା, ଯାହା ଖବର ଆସି ପହଞ୍ଚୁଛି, କାଲିଠାରୁ ସକାଳୁଆ ଅଙ୍ଗନବାଡ଼ିରେ ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଆସିଛି, ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ବର୍ତ୍ତମାନ ଗ୍ରୀଷ୍ମ ବା ତାତି ବଢିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଟାଇମିଂରେ ଯେଭଳି ପରିବର୍ତ୍ତନ କରାଯାଇଛି, ସକାଳ 6:30ରୁ 11ଟା ପର୍ଯ୍ୟନ୍ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଟାଇମିଂରେ ପରିବର୍ତ୍ତନ କରାଯାଇଛି। ଠିକ୍ ସେଇଭଳି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧୀନରେ ଆସୁଥିବା ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ଯୋଉ ଛୋଟ ଛୋଟ କୁନି ପିଲାମାନେ ପଢୁଛନ୍ତି, ତାଙ୍କର ମଧ୍ୟ ପାଠପଢା ଟାଇମିଂରେ ବା ପାଠପଢା ସମୟରେ ପରିବର୍ତ୍ତନ କରାଯାଇଛି ଏବଂ ସକାଳ 7ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରରେ ଛୋଟ ଛୋଟ ପିଲାମାନେ ପାଠ ପଢିବାକୁ ଆସିବେ। ଏବଂ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହୁଛି, ଦିନର ତାପମାତ୍ରା ଅଧିକ ରହୁଛି, ସେଠାକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ନିଜର ସମୟ ଦେଖିକି ବି ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ। ଏବଂ ଯଦି ଆବଶ୍ୟକ ପଡେ, ଖରାର ପ୍ରଭାବ ଅଧିକ ରହିବ ବା ତାତି ମଧ୍ୟ ଅଧିକ ବଢିବାର ସମ୍ଭାବନା ଦେଖାଯିବ ବା ତାତି ଅଧିକ ବଢୁଥିବାର ସେମାନଙ୍କ ପାଖରେ ଯଦି ସୂଚନା ଥିବ, ତାହେଲେ ସେମାନେ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ବି ରଖିପାରିବେ। ତ ତା ସହିତ ଯେହେତୁ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡି କେନ୍ଦ୍ରକୁ ଆସନ୍ତି ପାଠ ପଢିବା ପାଇଁ, ଅଙ୍ଗନବାଡି କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ସହିତ ଅନ୍ୟାନ୍ୟ ସୁବିଧା ଯୋଉ ରହିଥାଏ, ORS ହଉ କିମ୍ବା ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଯେଭଳି ଥଣ୍ଡାରେ ପାଠ ପଢିପାରିବେ ଏବଂ ଛାତରେ ରହିପାରିବେ, ବାହାରକୁ ଯିବେନି, ଯେମିତି ଖରାକୁ ଯିବେନି, ତା ଉପରେ ଦୃଷ୍ଟି ରଖିବାକୁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅଙ୍ଗନବାଡି କେନ୍ଦ୍ରରେ ଯୋଉ ଦିଦିମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଛୋଟ ଛୋଟ ପିଲାମାନଙ୍କର ସେମାନେ ଖରାରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଯତ୍ନ ବି ନେବେ ଏବଂ ସେମାନଙ୍କର ସମସ୍ତ ସୁବିଧା ମଧ୍ୟ ବୁଝିବେ। ଏଥିପାଇଁ ଆସନ୍ତାକାଲି ଠାରୁ ସକାଳ 7ଟାରୁ ସକାଳ 10ଟା ପର୍ଯ୍ୟନ୍ତ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ଖୋଲିବ ଏବଂ 7ଟାରୁ 10ଟା ପର୍ଯ୍ୟନ୍ତ କୁନି କୁନି ଛୁଆମାନେ ଯେଉଁମାନେ ଅଙ୍ଗନବାଡିରେ ପାଠ ପଢୁଛନ୍ତି, ସେମାନେ ପାଠ ପଢିପାରିବେ।
ନିହାତି ଭାବେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରରେ ପାଠପଢ଼ା ହେବ, ଏନେଇ ନିର୍ଦ୍ଦେଶ ଆସିଛି। ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।